କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟରୁ ଧକ୍କା। କୋର୍ଟ ଅବମାନନା ଗୁରୁତର ପ୍ରସଙ୍ଗ, ହୋଇପାରିବନି ପ୍ରତ୍ୟାହାର। ଆନ୍ଧ୍ର ଓକିଲଙ୍କ ଜବାବକୁ ଖାରଜ କଲେ ସର୍ବୋଚ୍ଚ କୋର୍ଟ। କହିଲେ ରାଜନୈତିକ ସମାଧାନ ନହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ସ୍ମାର୍ଟ ସେବାର ନୂଆ ବିଶ୍ୱାସ। ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 20 ଲକ୍ଷ ହିତାଧିକାରୀ ଏବେ ଉପକୃତ। କିଛି ସମୟ ପରେ ଭଦ୍ରକ ପାଳି ଭର୍ଚୁଆଲରେ ସାମିଲ ହେବେ ନବୀନ। 290 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ପୂରଣ ହେବ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗାଁର ତାରାଚାନ୍ଦ ରଣାଙ୍କ ସ୍ୱପ୍ନ। ଉଚ୍ଚଶିକ୍ଷା ପାଇଁ 96,500 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ୱାରାଙ୍ଗାଲରେ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି ତାରାଚାନ୍ଦ। ଅର୍ଥ ସାଜିଥିଲା ବାଧକ, ସହାୟତା ଦେଲେ ନବୀନ। ଉଜ୍ଜଳ ଭବିଷ୍ୟତ କାମନା। ଅପରାଜିତାଙ୍କୁ ଅସନ୍ତୁଷ୍ଟ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ବାଲିପାଟଣା ଗସ୍ତ ବେଳେ ଅଣ୍ଡାମାଡ଼ କଲା ବିଜେପି। ଏପଟେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ସାଂସଦଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। କହିଲେ, କ୍ଷମା ନ ମାଗିଲେ କରାଇଦେବୁନୁ ସଭା ସମିତି। ଘଟଣାକୁ ନିନ୍ଦା କଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଦ୍ୱିତୀୟ ଦିନରେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 41 ଲକ୍ଷରୁ ଅଧିକ ଟଙ୍କା ଜବତ। ବାଲେଶ୍ୱର ବାସଭବନରୁ ମିଳିଛି 659 ଗ୍ରାମ ସୁନା ସହ 28 ଲକ୍ଷରୁ ଅଧିକ ଟଙ୍କା। 8 ବର୍ଷ ଧରି ଗୋଟିଏ କାର୍ଯ୍ୟାଳୟରେ କରୁଥିଲେ ଚାକିରି। ବହୁ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗ। ପୁଣି ଦିଲ୍ଲୀରେ ଚାଷୀଙ୍କ ଗର୍ଜନ। ଐତିହାସିକ ଚାଷୀ ଆନ୍ଦୋଳନର ବାର୍ଷିକୀରେ ସୀମାନ୍ତରେ ଠୁଳ ହେଲେ ଚାଷୀ। ଅର୍ଦ୍ଧସାମରିକ ବାହିନୀ ମୁତୟନ। ବିଭିନ୍ନ ରାଜ୍ୟରେ ସମାବେଶ, ଟ୍ରାକ୍ଟର ରାଲି, ରାସ୍ତାରୋକ। ଏମ୍ଏସ୍ପି ସହ 6 ଦଫା ଦାବି ପୂରଣ ନ ହେବା ଯାଏଁ ପଛକୁ ହଟିବେନି ଅନ୍ନଦାତା।